ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। 25 ଜୁଲାଇ ସୁଦ୍ଧା ଯେଉଁମାନଙ୍କର ନାଁ ଜିଲ୍ଲାରୁ ଆସିଥିବ ସେମାନଙ୍କୁ ବି ମିଳିବ ସୁଭଦ୍ରା କିସ୍ତି, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଠମଲ୍ଲିକର ବିକାଶରେ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ। 7 କୋଟି 19 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେଇ ଶୁଭାରମ୍ଭ କଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡିପ୍ଲୋମା ପାସ୍ କରିବା ପରେ ଦିନମଜୁରିଆ ଦମ୍ପତି ବକେୟା ଫି ଦେଇ ନ ପାରିବାରୁ ମିଳିଲା ନାହିଁ ସାର୍ଟିଫିକେଟ୍। ପ୍ରଶାସନର ଦୃଷ୍ଟି ଆକର୍ଷଣ ପରେ ଡକାଇ ଆଲୋଚନା କଲେ କୋରାପୁଟ ଜିଲ୍ଲାପାଳ। ସାର୍ଟିଫିକେଟ୍ ଦେବା ପାଇଁ ନିଆଯିବ ଆବଶ୍ୟକୀୟ ପଦକ୍ଷେପ। ଜିଲ୍ଲାପାଳ ସାଜିଲେ ଅଧ୍ୟାପକ। ବାଲିକୁଦା କଲେଜରେ ପାଠ ପଢ଼ାଇଲେ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ। ଅନ୍ୟ ସରକାରୀ ଅଧିକାରୀଙ୍କ ପାଇଁ ସୃଷ୍ଟି କଲେ ଉଦାହରଣ। ବଲାଙ୍ଗୀରରେ ନୂଆଖାଇ ପାଇଁ ଧାର୍ଯ୍ୟ ହେଲା ଲଗ୍ନ। ସେପ୍ଟେମ୍ବର 15 ସକାଳ 9ଟା 36ରୁ 10ଟା 10 ମଧ୍ୟରେ ନବାନ୍ନ। ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ଆନୁଷ୍ଠାନିକ ଭାବରେ ଘୋଷଣା ହେଲା ତାରିଖ ଏବଂ ସମୟ। ଏରୋପ୍ଲେନ୍ ଭିତରେ ବସି ରେଷ୍ଟୁରାଣ୍ଟର ମଜା ନେବେ ପର୍ଯ୍ୟଟକ। ପୁରୀ ସାତପଡ଼ା ରାସ୍ତାରେ ଖୋଲିବାକୁ ଯାଉଛି ରେଷ୍ଟୁରାଣ୍ଟ। ଏରୋପ୍ଲେନ୍ ଭିତରେ ବସି ଲଞ୍ଚ ଏବଂ ଡିନରର ମଜା ନେଇପାରିବେ ଲୋକେ।